ବାଂଲାଦେଶର ପୂର୍ବତନ ଗୃହମନ୍ତ୍ରୀ ଆଜାଦୁଜମାନ ଖାନ କମଲ ଦେଶରେ ଶେଖ ହସିନା ସରକାରଙ୍କ ପତନ ଏବଂ ମହମ୍ମଦ ୟୁନୁସ୍ କ୍ଷମତାକୁ ଆସିବା ପରେ ପରିବର୍ତ୍ତିତ ପରିସ୍ଥିତି ବିଷୟରେ କହିଛନ୍ତି। ବରିଷ୍ଠ ଆୱାମୀ ଲିଗ୍ ନେତା ଆଜାଦୁଜମାନ କମଲ କହିଛନ୍ତି, ସେନା ଏବଂ ମୌଳବାଦୀମାନେ ତାଙ୍କ ସରକାରକୁ ହଟାଇ ଦେଇଛନ୍ତି। ବାଂଲାଦେଶର ଉତ୍ତମ ଭବିଷ୍ୟତ ପାଇଁ ଇସ୍ତଫା ଦେବା ଏବଂ ନିର୍ବାଚନ କରିବାକୁ ସେ ମହମ୍ମଦ ୟୁନୁସ୍ଙ୍କୁ ନିବେଦନ କରିଛନ୍ତି। ଭାରତରୁ ମଧ୍ୟ ସହାୟତା ଆଶା କରିଛନ୍ତି। ଗତବର୍ଷ ବାଂଲାଦେଶରେ ବ୍ୟାପକ ବିରୋଧ ପରେ ଶେଖ ହସିନାଙ୍କ ନେତୃତ୍ୱାଧୀନ ଆୱାମୀ ଲିଗ୍ ପାର୍ଟି ସରକାର ଅଗଷ୍ଟ 5ରେ କ୍ଷମତାଚ୍ୟୁତ ହୋଇଥିଲା। ହସିନା ବାଂଲାଦେଶ ଛାଡ଼ିବା ପରେ ଏବଂ ମହମ୍ମଦ ୟୁନୁସ୍ କ୍ଷମତା ଗ୍ରହଣ କରିବା ପରେ ଦୀର୍ଘ ଦିନ ଧରି କ୍ଷମତାରେ ଥିବା ଆୱାମୀ ଲିଗ୍ ନେତାମାନେ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। 10 ବର୍ଷରୁ ଅଧିକ ସମୟ ଶେଖ ହସିନାଙ୍କ ସରକାରରେ ଗୃହମନ୍ତ୍ରୀ ଥିବା ଆଜାଦୁଜମାନ ଖାନ କମଲ ଇଣ୍ଡିଆନ୍ ଏକ୍ସପ୍ରେସକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ବାଂଲାଦେଶର ପରିସ୍ଥିତି ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଗତ ବର୍ଷ ଅଗଷ୍ଟ 3 ଓ 5 ମଧ୍ୟରେ ଘଟିଥିବା ଘଟଣାରେ ସେନା ଏବଂ ମୌଳବାଦୀ ଦଳର ଭୂମିକା ରହିଛି। ସେ କହିଥିଲେ ଯେ ମୁଁ 4 ଅଗଷ୍ଟ ରାତି ପର୍ଯ୍ୟନ୍ତ ଶେଖ ହସିନାଙ୍କ ସହ ରହିଥିଲି। ସେତେବେଳେ ସେନା ମୁଖ୍ୟ ପ୍ରଧାନମନ୍ତ୍ରୀ ହସିନାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିବେ। ସେନା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ନେଇଥିଲେ। କିନ୍ତୁ ଅଗଷ୍ଟ 5ରେ ଯାହା ଘଟିଥିଲା, ତାହା ସମସ୍ତଙ୍କ ସାମ୍ନାରେ ରହିଛି। କମଲ କହିଛନ୍ତି ଯେ ତାଙ୍କ ପୁଅ ସମେତ ତାଙ୍କର ଅନେକ ସମ୍ପର୍କୀୟ ଜେଲରେ ଅଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ 290 ହତ୍ୟା ମାମଲା ରୁଜୁ ହୋଇଛି। ଏହି ମାମଲାଗୁଡ଼ିକ କିପରି ପଞ୍ଜୀକୃତ ହୋଇଛି, ତାହା ଅନୁମାନ କରାଯାଇପାରେ ଯେ 54ଟି ମାମଲା ମୃତ ପୁଣି ଜୀବନ୍ତ ହୋଇ ଫେରିଆସିଛନ୍ତି। ସେ କହିଛନ୍ତି, ଦେଶର ଆଇନ ବ୍ୟବସ୍ଥା ଫେରିଆସିଲେ ଏବଂ ନ୍ୟାୟାଳୟ ନ୍ୟାୟ ପ୍ରଦାନ କରିବାକୁ ସକ୍ଷମ ହେଲେ ମୁଁ ଆଇନକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ମୁଁ ବାଂଲାଦେଶକୁ ଫେରିବାକୁ ପ୍ରସ୍ତୁତ। କମଲ କହିଛନ୍ତି, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲି। ତେଣୁ 1971 ମସିହାରେ ବାଂଲାଦେଶ ପାଇଁ ଭାରତ କ'ଣ କରିଛି ମୁଁ ଜାଣେ। ଭାରତ ସର୍ବଦା ବାଂଲାଦେଶକୁ ସାହାଯ୍ୟ କରିଆସୁଛି। କୂଟନୈତିକ ସ୍ତରରେ ଭାରତ ଆମକୁ ସାହାଯ୍ୟ କରିପାରିବା। ଆମର କୋର୍ଟ ପକ୍ଷାଘାତଗ୍ରସ୍ତ ହୋଇଛି। ଆୱାମୀ ଲିଗ୍ ଆଇନଜୀବୀମାନେ ବର୍ତ୍ତମାନ କୋର୍ଟକୁ ଯାଇପାରିବେ ନାହିଁ। ତେଣୁ କୂଟନୈତିକ ଚାପ ସୃଷ୍ଟି କରାଯିବା ଉଚିତ, ଯାହାଦ୍ୱାରା କୋର୍ଟ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବେ। ଏଥିରେ ଭାରତ ସାହାଯ୍ୟ କରିପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।